ଦାଦା, କେନ୍ତା ହେଇଛେ ପ୍ରସାଦଟା?
बहुत बढ़िया है ये।
आपका परिचय दीजिए और आज वो जो प्रोग्राम किया था, किस लिए किया था, बोलिए।
जय श्री श्याम। मैं रजनी अग्रवाल, श्री श्याम निशान मंडल ट्रस्ट की तरफ से आज हमारे श्याम रसोई चालू करा जा रहा है, ताकि लोगों को जो हॉस्पिटल के आसपास जो पेशेंट लोग के पास जो खाने की सुविधा नहीं मिल पाती, उन लोगों को थोड़ा सुविधा मिले, सहूलियत हो उन लोग के लिए।
का सदस्य हूँ और ये जो अपना अन्न भवन जो है श्याम रसोई के नाम से है और अभी 2 महीना हुआ हम लोग को चालू किए हैं। और हम लोग का जो मेन कर्तव्य है कि जन सेवा और नारायण सेवा है। तो इसी उपलक्ष्य में हम लोग श्याम जी का आशीर्वाद से और रसोई दे रहे हैं। और इसके साथ में हम लोग अपना बरगढ़ से भटली के लिए अपना निशान उठा के जाते हैं हर ग्यारस को और बाबा की कृपा से हम लोग का सब काम अच्छा से हो रहा है। और आप लोग का भी सहयोग चाहिए, आप लोग सब सहयोग कर सकते हैं इसमें, चाहे किसी भी फील्ड में हो, चाहे आपका तन मन धन जो भी से आप सेवा कर सकते हैं। और बस यही कहना चाहूँगा।
ତ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ଯୋଉ ଆମେ ସାଇ ମଲ୍ଟି ହସ୍ପିଟାଲର ସାମ୍ନାରେ ଆଉ ଶ୍ରୀ ଶ୍ୟାମ
ନିଶାନ ସେବା ମଣ୍ଡଳ ଟ୍ରଷ୍ଟ।
ନିଶାନ ସେବା ମଣ୍ଡଳର ଯେ ସଦସ୍ୟ ଅଛନ୍ ଭାଇ, ସେ ଟେଷ୍ଟ ବି କରୁଛନ୍, ଲୋକକୁ ବି ସେହି ଖାନା ଦିଆଯାଉଛେ, ପ୍ରସାଦ ଦିଆଯାଉଛେ। କାଣା କହିବେ ଆଜ୍ଞା?
ମୁଇଁ ଅବିନାଶ ଅଗ୍ରୱାଲ, ଶ୍ରୀ ଶ୍ୟାମ ନିଶାନ ସେବା ମଣ୍ଡଳ ଟ୍ରଷ୍ଟର ମେମ୍ବର ଅଛେ। ଆମେ ସବୁ ମାସ ଅମାବାସ୍ୟା ଦିନ ଭୋଜନର ବ୍ୟବସ୍ଥା କରୁଛୁ, ନିଃଶୁଳ୍କ ଭୋଜନ ଦିଆହଉଛି।
କାଣା ଭାବିକିରି ଏଇ ଜିନିଷଟା ଆରମ୍ଭ କରି
ଆମେ ଗୋଟେ ସେବା ମନୋଭାବରେ କରୁଛୁ ଯେ ଲୋକ ଉତ୍ତମ ଖାନା ମିଳିପାରବା, ଯେନ୍ ଖାନା କି ଆମେ ନିଜେ ଖାଉଛୁ। ସାଇ ମଲ୍ଟିସିଟି ହସ୍ପିଟାଲର ସାର୍ ଯେନ୍ ଅଛନ୍, ପ୍ରବୀଣ ସାର୍, ସେ ବି ନିଜେ ଟେଷ୍ଟ କରି ସାରିଲେନ। ଆର୍ ବି ଆମର ଦାଦାମାନେ ଅଛନ୍, ସେମାନେ ବି ଟେଷ୍ଟ କରୁଛନ୍।
ତାର ସାଙ୍ଗେ ପେସେଣ୍ଟ ମାନେ ବି ତାଙ୍କର ପେସେଣ୍ଟ ମାନଙ୍କର
ପେସେଣ୍ଟ ମାନେ ବି ଖାଉଛନ୍, ପେସେଣ୍ଟର ପରିବାର, ପେସେଣ୍ଟ ମାନେ ପେସେଣ୍ଟର ପରିବାର ବର୍ଗ ବି ଖାଉଛନ୍। ବାଟେ ଯେନ୍ ମାନେ ଯାଉଛନ୍, ଯେମାନଙ୍କର ମାନେ ପ୍ରସାଦ ଉପରେ ଇଣ୍ଟରେଷ୍ଟେଡ ଅଛି, ସେମାନେ ବି ଖାଉଛନ୍। ସମସ୍ତଙ୍କର ଲାଗି ଆମେ ଭୋଜନ ପ୍ରସାଦର ବ୍ୟବସ୍ଥା କରୁଛୁଁ।
କାଣା ହେଇଛି
ଭାତ, ଡାଲମା, ଖଟା ହେଇଛେ, ବହୁତ ସ୍ୱାଦିଷ୍ଟ ହେଇଛେ। ଆଉ ଆମ୍ ପାନି ବି ହେଇଛେ, ଆମ୍ ପାନି ସରବତ ବି ହେଇଛେ।
ଆମ ପାଣି ସେଟା ବି ଟିକେ ଟେଷ୍ଟ କରୁନ୍।
ହଁ, ସେଟା ବି ଏକ ନମ୍ବର ଟେଷ୍ଟ ଅଛେ। ଆମ୍ ପାନି ସରବତ ବି ହେଇଛେ, ଆମ୍ ପାନି ସରବତର ବି ଟେଷ୍ଟ ବହୁତ ବଢିଆ ହେଇଛେ, ଏକଦମ ଉତ୍ତମ ଟେଷ୍ଟ ହେଇଛେ।
ସେ ଖାନା ଯେନ୍ତା ହଉ ସେନ୍ତା ହଉ, ଇତି ପ୍ୟାର ଅଛି ଆପଣମାନଙ୍କର।
ହଁ, ଏଥିରେ ଆମର ଗୋଟେ ପ୍ୟାର ଅଛେ, ଆମର ମେହନତ ବି ଅଛେ, ସମସ୍ତଙ୍କର ସହଯୋଗ ଅଛେ। ଆର୍ ଆମେ ଆଗକେ ଚାଲିକିରି ଏନ୍ତା ସେବା ମନୋଭାବରେ ପ୍ରୋଜେକ୍ଟ ମାନେ ଆଗକେ ଆଉ ବି କର୍ମ ବୋଲିକିରି ଆମର ଆଶା ଅଛି। ଲୋକମାନଙ୍କର ଆଶୀର୍ବାଦ, ଉପରବାଲାର ଆଶୀର୍ବାଦ ଯଦି ଆମର ପାଖେ ରହିଲା, ଆମେ ଏହା ମାସକ ଥରେ କରୁଛୁ, ଆଗେ ଚଲିକିରି 15 ଦିନ ଥରେ, 7 ଦିନ ଥରେ ବି କର୍ମୁ। ଆର୍ ଆମର ଆଉ ବି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମାନେ ଅଛେ, ଯେନ୍ଟାକି ସବୁ ଗ୍ୟାରସରେ ବରଗଡ଼ରୁ ଭଟଲି ଧାମ ତକ ଆମେ ନିଶାନ ପଦଯାତ୍ରା କରୁଛୁ। ଭଟଲି ମାଉସୀ ମନ୍ଦିରନୁ ଭଟଲି ମନ୍ଦିରକେ ସନ୍ଧ୍ୟାରେ ନିଶାନ ପଦଯାତ୍ରା କରୁଛୁ। ଆଉ ଆଗକେ ଚଲିକିରି ଆମେ ଆର ବି ପ୍ରୋଜେକ୍ଟ ମାନେ କର୍ମୁ। ଖାଲି ଆପଣମାନଙ୍କର ପ୍ୟାର ଆର୍ ଭଗବାନଙ୍କର ଆଶୀର୍ବାଦ ଆମକୁ ଦରକାର।
ଆମେ ଏତିକି କାମନା କରମୁ ଆମର ଚ୍ୟାନେଲ ତରଫରୁ, ଆପଣଙ୍କର ଏଇ ଯୋଜନାଟା ଆହୁରି ସକ୍ସେସ୍ ହଉ। ଯେନ୍ ମାସକ ଥରେ ଲେଖା କରୁଛନ୍, ଏତ୍କି ତାର ମାନେ ଭଗବାନ ସପୋର୍ଟ କରୁନ୍ ଶ୍ୟାମ ବାବା, ଯେ ପ୍ରତିଦିନ ଆପଣ କରିପାରୁନ୍ 365।
ଟାର୍ଗେଟ ପ୍ରତିଦିନ ଅଛି। ଆମେ ଚାହୁଁଛୁ ଲୋକଙ୍କର ପ୍ୟାର, ଭଗବାନଙ୍କର ଆଶୀର୍ବାଦ ରହିବା ବୋଇଲେ ଟାର୍ଗେଟ 365 କେ 365 ଦିନ ରହିବା।
ଟାର୍ଗେଟ ପ୍ରତିଦିନ ଅଛି।
ଆମେ ଆମର କାରବାର ବେପାର ଛାଡ଼ିକିରି ବାବାର ସେବାରେ ସବୁଦିନ ଲାଗିକି ରହିମୁ। ଏଇଟା ଆମର ନିଶାନ ସେବା ମଣ୍ଡଳ ଟ୍ରଷ୍ଟର ପହିଲା ମନୋଭାବେ ଲୋକର ସେବା, ବାକି ପଛେ ଆମେ ବାକି କାମ କରୁ।
ନିଶାନ ମଣ୍ଡଳ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ ମା ସମଲେଇ।
मुंह में पिछल गया। ମ୍ୟାଡ଼ାମ, ଆପଣଙ୍କ ନାଁଟା? ଦେଖିପାରୁଥିବେ, ଦୁଇ ହାତେ ମ୍ୟାଡ଼ାମ ଦଉଛନ୍, ଦୁଇ ହାତ ଚଲୁଛେ, ବହୁତ ବଢିଆ ସେବା ଦଉଛନ୍।
ए बाबू, दो ना डॉक्टर, दो ना।
କେନ୍ତା ପ୍ରସାଦ କେନ୍ତା ଅଛି? ଠିକ ଅଛି, ବଢିଆ। ବଢିଆ ଗୋଟେ ଠୋଲା।
ଦେବେ, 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 ତାପରେ ଦେବେ।
ଦାଦା, କେନ୍ତା ହେଇଛେ ପ୍ରସାଦଟା?
ବହୁତ ବଢ଼ିଆ ହେଇଛେ, ବହୁତ ଟେଷ୍ଟି ବି ଅଛେ।
सही बात है, बाद में तो आगे चल के होता ही है। आपका नंबर?